ଦୁଇ ଜଣଙ୍କ କଳିରୁ ତୃତୀୟ ଲୋକ ଲାଭ ପରି ଏବେ ରାଜ୍ୟରେ ସେଇଭଳି କିଛି ସ୍ଥିତି ହେଲାଣି। ହେଲେ ଏଠାରେ ଦୃଶ୍ୟ ଟିକେ ଭିନ୍ନ ରହିଥିଲେ ବି ପାଖାପାଖି ସମାନ। କିନ୍ତୁ ଏଇଟା ମଧ୍ୟ ଦେଖିବାକୁ ପଡ଼ିବ ଯେ ତୃତୀୟ ଲୋକର ବାଜି ଜିତିବାକୁ ହେଲେ ଦବଦବା ବା ଶକ୍ତି ଦରକାର। ମୁଁ ଏଠାରେ ରାଜ୍ୟର ତିନି ଦଳ ଅର୍ଥାତ୍ ବିଜେଡି, ବିଜେପି ଓ କଂଗ୍ରେସ କଥା କହୁଛି। ରାଜ୍ୟରେ ଉଭୟ ବିଜେଡି ବିଜେପିର ସମ୍ପର୍କ କିଭଳି ଅଛି କାହାକୁ ଅଛପା ନାହିଁ। 2024 ସାଧାରଣ ନିର୍ବାଚନରେ ଉଭୟ ଦଳ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ହେଲେ ଏଥିରୁ ତୃତୀୟ ଦଳ ହିସାବରେ କଂଗ୍ରେସ କେତେ ଫାଇଦା ନେଇପାରିବ, ରାଜ୍ୟରେ ମୁଖ୍ୟ ବିରୋଧୀ ଭାବରେ ଠିଆ ହୋଇପାରିବ କି, ତା ଉପରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପ୍ରଥମେ ଅନାସ୍ଥା ପ୍ରସ୍ତାବକୁ ବିଜେଡ଼ିର ବିରୋଧ ଓ ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ। ତାପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବା, ଗୋଟିଏ ମଞ୍ଚରେ ଶାହା ନବୀନ ବସିବା, ସରକାରୀ କାର୍ଯ୍ୟକ୍ରମରେ ଉଭୟ ଉଭୟଙ୍କୁ ପ୍ରଶଂସା କରିବା। ଖାଲି ଏତିକି ନୁହେଁ, ସଂସଦରେ ମୋଦି ଓ ଶାହାଙ୍କୁ ବିଜେଡି ସାଂସଦ ପିନାକୀ ମିଶ୍ର ଭୁରି ଭୁରି ପ୍ରଶଂସା ପରେ ବିଜେପି ବିଜେଡ଼ିର ମଧୁର ସମ୍ପର୍କ ପଦାରେ ପଡ଼ିଲାଣି, ଯାହାକୁ ନେଇ 2024 ସାଧାରଣ ନିର୍ବାଚନରେ ଉଭୟ କିଭଳି ଲଢ଼ିବେ, ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ, ତାକୁ ନେଇ ଉଭୟ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଥିବା ବେଳେ ଲୋକଙ୍କ ମଧ୍ୟରେ ଉପୁଜିଲାଣି ସନ୍ଦେହ। 2009ରେ ବିଜେପି ବିଜେଡ଼ିର ହାତ ଛାଡ଼ିବା ପରଠାରୁ ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇ ଆସୁଛି। 2019 ନିର୍ବାଚନରେ ରାଜ୍ୟ ସରକାର ବିରୋଧରେ ବିଜେପି ଲଢ଼େଇ କରିଥିବାରୁ ପ୍ରଥମ ଥର ବିରୋଧୀ ଦଳ ଗାଦିରେ ବସିଥିଲା। ହେଲେ 24 ନିର୍ବାଚନର ଠିକ୍ ପୂର୍ବରୁ ବଦଳିଛି ରାଜନୈତିକ ପାଣିପାଗ, ଯାହାକୁ ନେଇ ଉଭୟ ବିଜେପି ଓ ବିଜେଡି କର୍ମୀ ଦ୍ୱନ୍ଦ୍ୱରେ ରହିଥିବା ବେଳେ ରାଜ୍ୟବାସୀ ମଧ୍ୟ ଏହି ଦୁଇ ଦଳକୁ ସନ୍ଦେହ ଚକ୍ଷୁରେ ଦେଖିବା ଆରମ୍ଭ କଲେଣି। ବିଜେଡି ବିଜେପି ଭାଇ ଭାଇ ସମ୍ପର୍କ ଭିତରେ କଂଗ୍ରେସ ଫାଇଦା ନେବ କି ବୋଲି ଆଲୋଚନା ହେଉଛି। ସାଧାରଣ ଲୋକେ ଏହା ଭାବିବାକୁ ଆରମ୍ଭ କଲେଣି ଯେ ଏ ଦୁଇ ଭାଇଙ୍କ ସଲାସୁତୁରା ନୀତିରୁ ସେମାନେ ଖୁବ୍ ବୋକା ବନିଲେଣି। ତେଣୁ ଏଥର ଲୋକେ ବିଜେଡି ବିଜେପି ଛାଡ଼ି କଂଗ୍ରେସକୁ ଭୋଟ ଦେବାକୁ ଚିନ୍ତନ କଲେଣି। ହେଲେ ସାଧାରଣ ଲୋକ ସିନା ମନସ୍ଥ କଲେଣି, କିନ୍ତୁ କଂଗ୍ରେସର ନେତୃତ୍ୱ ନେବା ପାଇଁ କେହି ନାହାନ୍ତି। କିଏ ନେବ କଂଗ୍ରେସର ନେତୃତ୍ୱ? 9 ଜଣ ବିଧାୟକଙ୍କ ମଧ୍ୟରୁ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ଦଳରୁ ବିଦା କରାଯାଇଛି। ଏମିତିକି ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ତା ଛଡ଼ା କଂଗ୍ରେସର ଏବେ ଫାଟ ଅନେକ। ନେତୃତ୍ୱକୁ ନେଇ ମଧ୍ୟ ଅନେକ ନେତା ଓ କର୍ମୀ ପ୍ରଶ୍ନ ଉଠାଉଛନ୍ତି। ନିର୍ବାଚନ ଜିତିବା ପାଇଁ ଅନ୍ୟ ଦଳରେ ଯେଉଁଭଳି ଭାବରେ ବାହୁବଳ ଅର୍ଥବଳ ରହିଛି, ସେଇଭଳି ଭାବରେ କଂଗ୍ରେସର ବାହୁବଳ କିମ୍ବା ଅର୍ଥବଳ ହିଁ ନାହିଁ, ଯାହା ବିଗତ ଦିନମାନଙ୍କରେ ହୋଇଥିବା ନିର୍ବାଚନ ଉପନିର୍ବାଚନମାନଙ୍କରେ ଜଳଜଳ ହୋଇ ଦେଖାଦେଉଛି। ଆସନ୍ତା ନିର୍ବାଚନ କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଥିବା ବେଳେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ବାନ୍ଧିଛି। ରାଜ୍ୟରେ ବିଜେଡି ସରକାରର ବିକଳ୍ପ ଭାବେ ଏବେ କଂଗ୍ରେସ ବିଭିନ୍ନ ସୂତ୍ରରୁ ବଳ ଗୋଟାଉଛି। ବିଜେଡି ବିଜେପି ସମ୍ପର୍କ ଓ ଉଭୟ ସରକାରଙ୍କ ଦୋଷ ଦୁର୍ବଳତାକୁ ପାଥେୟ କରି ବିଜେଡି ବିଜେପି ଭୋଟକୁ କଂଗ୍ରେସ ନିଜ ପକ୍ଷକୁ ଆଣିପାରିଲେ ଦଳ ଭଲ ପ୍ରଦର୍ଶନ କରିପାରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଥିପାଇଁ ପ୍ରଥମେ କଂଗ୍ରେସକୁ ଏକାଠି ରହିବାକୁ ପଡ଼ିବ। ମତାନ୍ତର ମନାନ୍ତର ଭୁଲିବା ସହ ବୁଥ ସ୍ତରରେ ସଂଗଠନକୁ ମଜବୁତ କରି ପୁରୁଣା ନେତାଙ୍କୁ ଘରବାହୁଡ଼ା କରିପାରିଲେ ହୁଏତ ରାଜ୍ୟ ରାଜନୀତିରେ ଏକ ନୂଆ ଅଧ୍ୟାୟ ଲେଖା ହୋଇପାରିବ ବୋଲି ଆମେ କହିପାରିବା। ଆଜି ପାଇଁ ଏତିକି। କାଲି ଆସିବି ଆଉ ଏକ ନୂଆ ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।